ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ପ୍ଲିଟ୍ ଦିଆ ବ୍ଲାଉଜ, ଥ୍ରୀ ପ୍ଲିଟ୍ ଦିଆ ବ୍ଲାଉଜ କରିବା। ଦେଖନ୍ତୁ, ଏଠି 1, 2, 3, ତିନିଟା ପ୍ଲିଟ୍ ଆମେ ମାରିକି କାଲି କଟିଂଟା ଦେଖିଥିଲି। ଆଜି ଏବେ ଆମେ ସିଲେଇଟା ଆମେ ଏମିତି ପ୍ଲିଟ୍ ଗୁଡ଼ାକ ମାରିବା ହେଲା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ପ୍ଲିଟ୍ ମାରିବା। ମୁଁ ଚକ୍ ମାରିଦେଇଛି, ଆପଣମାନେ କଲେ ଚକ୍ ମାରିଦେବେ। ଏମିତି ତିନିଟା ଯାକ ପ୍ଲିଟ୍ ମାରିବା। ତିନିଟା ଯାକ ପ୍ଲିଟ୍ ମାରିଦେଲେ ଗୋଟେ ଫାଳ ଯେ କରିଦେଉଛି, ଆଉ ଗୋଟେ ଫାଳ ଦେଖେଇବା। ତାପରେ ବସିବ ଆମର ଭି ପଟି ବସିବ। ଗୋଟେ ଫାଳ ଦେଖେଇ ଦେଉଛି, ଆର ଫାଳକ ବନ୍ଦ କରିଦେବି। ତ ଏଠି ଆମେ ଏଇଟା ଭି ପଟି ଲଗେଇଲେ ଭିଡ଼ିଓଟି ଲମ୍ବା ହେବନି ବୋଲି ମୁଁ ଆଗ ଗୋଟେ ଫାଳ କରିଦେଉଛି, ଆଉ ଗୋଟେ ଫାଳ ଭିଡ଼ିଓ ବନେଇବନି ଆଉ। ହେଇଗଲା। ମୁଁ ଆଉ ଗୋଟେ ଫାଳ ବନେଇ ଦେଉଛି, ତାପରେ କାଜୁପଟି ମାରିବା। କେତେ ସହଜ ଉପାୟରେ ହେବ ଦେଖନ୍ତୁ, ବଢ଼ିଆ ପିନ୍ଧିବାକୁ ବି ମସ୍ତ। ପ୍ଲିଟ୍ ଲାଗିକି ହେଇଗଲା। ତିନିଟା ପ୍ଲିଟ୍ ଦିଆହେଲା, 1, 2, 3, ଆଉ ଭି ପଟି ଲାଗିଗଲା। ଆମେ ଏବେ କାଜପଟି ବଟମ ପଟି ଲଗେଇବା। ଦେଖନ୍ତୁ କେତେ ସହଜ ଉପାୟରେ ହେଲା। 1, 2, 3 ପ୍ଲିଟ୍ ବଢ଼ିଆ ଏଠି ହେଇଗଲା ଭି ପଟି। ଆମେ ଏବେ କାଜପଟି ଲଗେଇବା ହେଲା। କାଜପଟି ଏପଟୁ ଲଗେଇକି ଆର ପଟକୁ ଲେଉଟେଇବା, ମାନେ ଭିତର ପଟିଆ ଲଗେଇବା। ଟିକେ ବଳକା କରିକି ଏଠି ରଖିବା, କାହିଁକି ନା ମୁଣ୍ଡା ହେଇଗଲେ ଆଉ ଇଆଡ଼ୁ କମିଯିବ। ଟିକେ ଅଧିକ କରି ରଖିଥିବା, ସେଭ୍ କରିକି ଯିବ ସେ। କାହିଁକି ଟିକେ ଅଧିକ କହିଛି ଦେଖନ୍ତୁ ଏଠି କ'ଣ ପାଇଁ। ସିଲେଇ ଦେଲେ ଏଠି ଦେଖ, ଏପଟକୁ ଆମେ ଲେଉଟେଇବା, ଏପଟକୁ ଆଉ କିଛି ଦେଖ କେତେ ଫିନିସିଂ କାମ ହେଲା। ତାପରେ ଆମେ କ'ଣ କରିବା, ଆକୁ ଏମିତି ଲେଉଟେଇ ଦେବା। ଗୋଟେ ଥର ଏମିତି ଭାଙ୍ଗ ଗୋଟେ କରିବା, ଏମିତି ନଖରେ ଘଷିଦେବା, ତାପରେ ଆଉ ଉପରେ ଆଉ ଗୋଟେ ଆଣିବା, ଏମିତି ରଖିବା ହେଲା। ରଖିକି ଆମେ ସିଲେଇବା। ଟିକେ ଲମ୍ବି ଯାଉଛି କପଡ଼ାଟା, କାଟିଦେବା ଟିକେ, ତାପରେ ସିଲେଇବା। ଏଇଟା ଭି ବେକ ବ୍ଲାଉଜ, ଏଇଠି ନିହାତି ଦୁଇଟା ସିଲେଇ ପକେଇବା। ଏଟାରେ ଯୋଡ଼ିଏ ସିଲେଇ, ଆଉ ଟିକେ ଛାଡ଼ିକି ଗୋଟେ ସିଲେଇ, କାନ୍ଥରେ ଗୋଟେ ସିଲେଇ। ହେଇଗଲା। ଏଇଟା କାହିଁ ବଳକା ରଖିଥିଲି ନା, ଏଇଟା କାଟିଲେ ଏପଟୁ ଫିନିସିଂ ହେଇକି ସୁନ୍ଦର ହେଇକି ଚିକଣ ହେଇକି ହେବ ହେଲା, ସେଥିପାଇଁ ବଳକା ରଖାଯାଏ ହେଲା। ହେଇଗଲା। ତାପରେ ଆମେ ହୁକ ପଟି ଲଗେଇବା। ଏଇଟା କାଜ ପଟି ହେଲା, ଏଇଟା ହୁକ ପଟି। ହୁକ ପଟି ଉପର ପଟିଆ ଲାଗିବ, ଉପର ପଟିଆ ଲଗେଇଲେ ଆର ପଟକୁ ଲେଉଟା ହେବ ହେଲା। ଏଇଟା ଭି ବେକ ଯେହେତୁ ଲାଗିକି ରହୁଛି। ଆଉ ଏଇଠି ଯେଉଁ କୁଞ୍ଚ, ଏଇଠି ଗୋଟେ ଟିକିଏ କୁଞ୍ଚୁଟିଏ ଦେବା, ଆର ପଟକୁ ଭଲରେ ସିଲେଇ ହେବ, ଟାଣି ଉଟାରି ହେବନି, ସେଇଥିପାଇଁ କୁଞ୍ଚଟା ଦିଆଯାଏ। ଛୋଟିଆ କୁଞ୍ଚ ଟିକେ ପକେଇବା। ତାପରେ ଗୋଟେ ଚାପା ସିଲେଇ ପକେଇବା। ତାପରେ ଏମିତି ଫୋଲ୍ଡ ଗୋଟେ କରିବା। ଫୋଲ୍ଡ କରିକି ଆରପଟଟା ଆରପଟକୁ ଲେଉଟୁଥିଲା, ଏଇଟା ଭିତର ପଟକୁ ଲେଉଟେଇବା, ହେଲା। ଏଇଟା ଭିତର ପଟକୁ ଲେଉଟେଇଲେନି ବି ଅସୁବିଧା ହେଲା, ଏପଟ କଟି ଇଏ ହେଇଗଲା, କଟିଗଲା ଟିକେ। ହଉ, ସେ ଯାହା ହଉ, ବଲଟା କାଟିଦେବା। ତାପରେ ଆମେ ବ୍ୟାକ୍ ସାଇଡ଼ଟା ଦେଖିବା। ଏଇଟା ଦୁଇପଟ ପଲା ହେଇଗଲା, ଆମେ ବ୍ୟାକ୍ ସାଇଡ଼୍ ଦେଖିବା। ଆମେ ଏଠି 4-5 ଆଙ୍ଗୁଳି ଛାଡ଼ିକି ଗୋଟେ ଚକ୍ ଚିହ୍ନ ଦେଇକି ଉପରକୁ ଟିକେ ଉଠେଇଦେବା 4 ଇଞ୍ଚ ଖଣ୍ଡେ। ଏପଟେ ଚକ୍ ଚିହ୍ନ ଦେଇଦେବା, ଏପଟେ ଚକ୍ ଚିହ୍ନ ଦେବା। ଏଇଟା ମାପିବା କିଛି ଦରକାର ନାହିଁ, ଖାଲି ଦୁଇ ପଟ ଯାକ ସମାନ ହେବା ଦରକାର। ଏ 4 ଆଙ୍ଗୁଳି ହେଇପାରିବ, ଆଉ ଟିକେ ବି ଅଧିକ ହେଇପାରିବ, 4 ଇଞ୍ଚ ହେଇପାରିବ, 5 ଇଞ୍ଚ ବି ହେଇପାରିବ। ଏଇଟା ଗୋଟେ। ତାପରେ ଆମେ ପ୍ଲିଟ୍ ଦେବା। ଆମ ବୋହୁ ଜାଣିପାରୁନଥା ପ୍ଲିଟ୍ କ'ଣ, ଏଇଟା ହେଉଛି ପ୍ଲିଟ୍, ହେଲା। ଏଇଟାକୁ ପ୍ଲିଟ୍ କହନ୍ତି, ଡାଟ ବି କହନ୍ତି। ଏଇଟା ଦୁଇଟା ପ୍ଲିଟ୍ ଦିଆ ହେଇଗଲା। ଏବେ ସବୁ ଚାଲିଛି ଏମିତି ପ୍ଲିଟ୍ ଦିଆ ବ୍ଲାଉଜ। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଇଏ ହେଉଛି ଅପରାଜିତା ଷ୍ଟାଇଲରେ ହେବ, ହାଇ ନେକ୍ ଟିକେ ହେବ, କିନ୍ତୁ ବକ୍ରମ ବସିବନି। ତାପରେ କାନ୍ଧ ଜଏଣ୍ଟ କରିଦେବା। ଅପରାଜିତା ଷ୍ଟାଇଲ ହେବ ଇଏ। ଦୁଇଟା ସିଲେଇ ପକେଇଦେବା କାନ୍ଧଟାରେ। ସରିଗଲା। ଏପଟ କାନ୍ଧ ଜଏଣ୍ଟ କଲେ, ଏପଟ କାନ୍ଧ ବି ଆମେ ଏମିତି ଏପଟ କାନ୍ଧ ବି ଆମେ ଜଏଣ୍ଟ କରିଦେବା, ହେଲା। ଜଏଣ୍ଟ କରିଦେଇକି ଦୁଇପଟ ଯାକ କାନ୍ଧ ଜଏଣ୍ଟ ହେଲା, ଆମେ ତାପରେ ସାଇଜ୍ କରିଦେଇକି ପଟି ବସେଇବା। ମୁଁ ଦୁଇପଟ କାନ୍ଧ ସବୁ ଜଏଣ୍ଟ କରିସାରିଲା ପରେ ଏଇଠି ପଟି ଇଏ ବସେଇଛି, ଟିକେ ଛୁଞ୍ଚି ମଝିରେ ଲଗେଇ ଦେଇକି ମୁଁ ଦୁଇ ପଟୁ ସାଇଜ୍ ଟିକେ କରୁଛି। କେଉଁଟା ଟିକେ କାଳେ ଉଣା ଅଧିକ ଥିବ, ମୁଁ ତାକୁ ସାଇଜ୍ କରିଦେଉଛି। ତାପରେ ଆସି ପଟି ବସେଇବି। Thank you. ମୁଁ ଏମିତି ମଝିରେ ପିନ୍ ମାରିକି ଏମିତି ସାଇଜ୍ କରିଦିଏ, ହେଲା। ତାପରେ ଏଠୁ ସବୁ ପଟି ଫଟି ବସାଏ। ଦେଖିଲେ କେମିତି ସାଇଜ୍ କରୁଛି ପିନ୍ ମାରିକି। ଏମିତି ମଝିରେ ପିନ୍ ମାରିଦିଏ, ଦୁଇ ପଟୁ ସାଇଜ୍ କରିଦିଏ। ତାପରେ ପଟି ବସେଇ ସବୁ ଏମିତି ଭି ବେକ ଏଇଟା ହେବ, ହେଲା। ଦେଖନ୍ତୁ, ଏମିତି ଭି ବେକ ହେବ। ଛୁଞ୍ଚି ବାହାର କରିଦେଲେ। ବର୍ତ୍ତମାନ ପଟି ବସେଇବା।
ଚାପା ମାରିଦେବା ଗୋଟେ। ତାପରେ ଆମେ ଫୋଲ୍ଡ କରିଦେବା, ଏମିତି ଟିକେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଗୋଟେ ଚାପା ମାରିବା, ଯିଏ ହେମିକି କରିବ କରିବ। ଆଉ ମୁଁ ସିଲେଇ ମାରିଦେବି। ସିଲେଇ ମାରିଦେଲେ ବି ହେବ, ଯଦି ହେମିକି ଯିଏ କରିବ କରିବ, ସିଲେଇ ଖୋଲିଦେବ। ମୁଁ ହେମିକି କରିବି, ସିଲେଇ ଖୋଲିଦେବି। ଟିକେ ଟିକେ ନଖ ମାରିଦେଲେ କଣ କି ସାଇଜ୍ ହେଇକି ବସିବ। ଏଇଟା ଗଲା ବ୍ୟାକ୍ ସାଇଡ଼୍। ପୁଣି ଏଇ ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ପଟି ବସିବ। ମୁଁ ଗୋଟେ ପଟି ବସେଇ ଦେଇକି ଦେଖେଇ ଦେଉଛି, ଭିଡ଼ିଓଟା ଲମ୍ବା ହେଇଯାଉଛି ତ। ଗୋଟେ ପଟି ବସେଇ ଦେଇକି ଦେଖେଇ ଦେଉଛି, ଆଉ ଗୋଟେ ପଟି ମୁଁ ବସେଇବି ମୋର। ଏଇଟା ଟିକେ ଛାଡ଼ିକି ବସେଇବା, ହେଲା। ଏମିତି ଟିକେ ଛାଡ଼ିବା ଅଧ ଇଞ୍ଚଟେ, କାରଣ ମୋଡ଼ିବା ପାଇଁ ଏଇଟା ସୁବିଧା ହେବ, ନହେଲେ ଛିଡ଼ିଯିବ କପଡ଼ାଟା, ଅବାଗିଆ ଦେଖାଯିବ। ଟିକେ ଛାଡ଼ିକି ସିଲେଇଲି, ଦେଖିବା କେମିତି ମୋଡ଼ିବା। ଦେଖନ୍ତୁ, ପୁଣି ଗୋଟେ ଚାପା ସିଲେଇ ମାରିବା। ବଳକା କପଡ଼ାଟା ରଖିଛି ଦେଖନ୍ତୁ। ତାପରେ ଏଇଟା ଟିକେ ସୂତା ସାଇଜ କରିଦେବା। ତାପରେ ଆମେ ଏମିତି ଫୋଲ୍ଡ କରିବା। ଏପଟ ବଳକା ଦରକାର ନାହିଁ, ଏଇପଟ ବଳକା ଦରକାର। ଏମିତି ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଇଟା ତା ଉପରକୁ ଆଣିବା ଭାରି, ହେଲା। ଏଇଟା ବଳକା ଦରକାର ନାହିଁ ଏପଟ। ଏ ଯେଉଁ ଏଇଟା କାହିଁକି ବଳକା ରଖିଲି ଦେଖନ୍ତୁ ନା, ଏଇଟା ବଳକା ରଖିଲି କାହିଁକି ନା ଏଇଟା ଆ ଭିତରେ ଏମିତି ପୂରେଇ ଦେବା। ଭିତରେ ଏମିତି ରଖିଦେଲେ ଏଇଟା କାମଟା ଫିନିସିଂ ହେଲା, ସେଇଥିପାଇଁ ବଳକା ରଖାଯାଏ, ବୁଝିଲେ କି? ହେଇଗଲା ଏବେ କାମ ଫିନିସିଂ। ମୁଁ ଏବେ ଗୋଟେ ପଟ ଆଗ ଇଏ ପଟି ବସାଟା ଦେଖେଇଦେଲି, ଆଉ ଗୋଟେ ଫାଳ ମୁଁ ବନ୍ଦ କରିଦେଉଛି, ଲମ୍ବା ଭିଡ଼ିଓ ହେଇଯାଉଛି ତ। ଗୋଟେ ଫାଳ ତ ଯେମିତି ପଟି ବସିଲା ଆର ଫାଳ ସେମିତି ପଟି ବସିବ, ସେମିତି ଟିକେ ବଳକା କପଡ଼ା ରହିବ ଆଉ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଏବେ ହାତ କ'ଣ କରିବା? ଏଇଠି ଚିହ୍ନ ଦେଇଛି, ଫୋଲ୍ଡ କରିଦେବା, ହେଲା। ଆଗ ଏମିତି ଟିକେ ନାକୁ ହାତରେ ଭାଙ୍ଗିଦେବା। ଭାଙ୍ଗିଦେଇକି ଆକୁ ଏମିତି ଫୋଲ୍ଡ, ଏଠି ଚିହ୍ନ ଦେଇଛି, ଚିହ୍ନରେ ଆଣିବା ଆଉ ଫୋଲ୍ଡ କରିଦେବା। ହେମିକି କଲେ ମୁଁ ଫୋଲ୍ଡ କରିଦେଉଛି, ଆକୁ ହେମିକି କଲେ ବି ହେବ, ଖୋଲା ହେଇଯିବ। ଆଉ କ'ଣ ଟାଙ୍କାଟା ଖୋଲା ହେଇଯିବ। ଆଉ ଗୋଟେ ହାତ ମୁଁ କରିଦେଇଛି। ଆମେ କ'ଣ କରିବା, ଏମିତି ଓଲଟେଇକି ଥୋଇବା। ଏଇଟା ବି ଓଲଟେଇ ଥୋଇବା। ମୁଁ ଟିକେ ଆଗରୁ ସେଭ୍ କରେନି, ମୋର ଏପଟ ସେପଟ ହେଇଯାଏ। ମୁଁ ଏମିତି ଆଗ ପଟ ଯେଉଁ ଅଧ ଇଞ୍ଚରେ ସେଭ୍ କରେ, ଏମିତି ଦୁଇଟା ଯାକ ମିଳେଇ ଦେଇକି ମୁଁ ତାପରେ ଏମିତି ସେଭ୍ କରିଦିଏ ଅଧ ଇଞ୍ଚରେ, ହେଲା। ସରିଲା। ଚକ୍ ଚିହ୍ନ ଏମିତି ଦେଇଦେବା, ଏଇଟା ଆଗ ପଟ ବୋଲି, ହେଲା। ତାପରେ ଆମେ ହାତ ବସେଇବା। ମୁଁ ଗୋଟେ ହାତ ବସେଇକି ଦେଖେଇ ଦେଉଛି। ଏଇଟା ଆଗ ପଟ, ଇଏ ପଛ ସାଇଜ। ଏଇଟା ରଖିବା, ଏଇଟା ଆଗ ପଟ, ଏଇଟା ଫ୍ରଣ୍ଟ ସାଇଡ଼୍ ରହିବ। ଏଇଟା ମଝିଟାକୁ ଆମେ ଏଠି ରଖିଲେ।
ଧୀରେ ଧୀରେ ନେଇଯିବା ସେମୁଣ୍ଡକୁ, ପୁରା ନେଇକି ଆରମ୍ଭ ଛାଡ଼ିବା। ଗୋଟେ ପଟ ହାତ ଲଗେଇ ଦେଉଛି, ଆର ହାତଟା ମୁଁ ନେଇ ଲଗେଇଦେବି। କ'ଣ ଏମିତି ଲାଗିବ, ଆର ହାତଟା ବି ଏଇଭଳିଆ ଲାଗିବ। ହେଇଗଲା, ଦେଖନ୍ତୁ ହାତ କେତେ ସୁନ୍ଦର ଲାଗିଲା। ମୁଁ ଆର ପଟ ହାତଟା ଲଗେଇ ସାରେ ଦେଖେଇବି। ଏଇଟା ଗୋଟେ ଚକ ଦାଗଟା ଆଗରୁ ରହିଯାଇଛି, ଏଇଟା କିଛି ନୁହଁ। ମୁଁ ଆର ପଟ ହାତଟା ଲଗେଇ ସାରେ, ଫିଟିଂ କଲାବେଳେ ଦେଖେଇବି। ଆଉ ଆମେ ଏବେ ବ୍ଲାଉଜ ଫିଟିଂ କରିବା, ସିଲେଇବା। ଦୁଇ ପଟେ ଦୁଇଟା ଆଗ ସିଲେଇ ପକେଇଦେବା। ଏ ତ 34 36 ସାଇଜର, 34ର ବଡ଼ ସାଇଜ, 36ର ସାଇଜଟା କରୁଛି। ତେଣୁ ଆର ମାପ ନାହିଁ, ଇଏ ତ କମ୍ପାନୀ କାମ। ଆଉ ମୁଁ ଆଉ ମାପ କିଛି କରୁନି। ହାତ ମହୁରି ରଖିଦେଉଛି 6 ଖଣ୍ଡେ ରଖିଛି। ଆଉ ଦୁଇଟା ଯାକ ସମାନ କରିବାର ଅଛି। ଧର କିଏ ମୋଟା ଲୋକ ହେଇଛି, କିଏ ପତଳା ଲୋକ ହେଇଥିବ, ବାଛିକି ନେବେ ସେମାନେ ନା, ତାଙ୍କର ସେ ନେଇକି ଫିଟିଂ କରିବେ ଆଉ କ'ଣ। ତେଣୁ ମୁଁ ଆଉ ମାପରେ କିଛି କରୁନି, ହେଲା। ଖାଲି ଦୁଇଟା ଲେଖେ ସିଲେଇ ପକେଇ ଦେଉଛି। ଇଏ ହେଉଛି କମ୍ପାନୀ କାମ, ଆଉ ମୁଁ ଆକୁ କିଛି ମାପରେ କରୁନି, ହେଲା। ତେଣୁ ଦୁଇଟା ଲେଖେ ସିଲେଇ ପକେଇ ଦେଉଛି, ହାତ ମହୁରି 6 ରଖିଦେଉଛି। ଯିଏ ନେବ କିଣିକି ସିଏ ତାର ସେ ଫିଟିଂ କରିବ କି ଢିଲା କରିବ କି ଟାଇଟ୍ କରିବ। ମୁଁ ଦୁଇଟା ଲେଖେ ସିଲେଇ ମାରିଦେଉଛି। ଆଉ କମ୍ପାନୀ କାମ ଜଣେ ଦେଇଛନ୍ତି ତ 20 ଖଣ୍ଡ ବ୍ଲାଉଜ ସରିଗଲାଣି, ଏଇଟା ଲାଷ୍ଟ। ଆଉ ଗୋଟେ ପକେଇଦେଇକି ବେକ ବସେଇଦେବା। ଆଉ ଦୁଇଟା ଯାକ ହାତ ଖାଲି ସମାନ ରହିଲା କ'ଣ ଦେଖିଦେବା। ସମାନ ଅଛି। ବେକ ବସେଇବା, ମୁଁ କପଡ଼ା ରଖିଦେଇଛି, ବେକ ବସେଇଲେ ସରିବା। ଆଉ ଭି ବେକ ଅପରାଜିତା ଷ୍ଟାଇଲ। ଏଠି କପଡ଼ା ରଖିଛି, ଜଏଣ୍ଟ କରିକି କମ୍ କପଡ଼ା ଲାଗେ। ଏଠୁ ବସେଇ ଆଣିବା। ଏଠୁ ଦେଖନ୍ତୁ, ଟିକେ ଛାଡ଼ିକି କପଡ଼ାଟା ଆଣିବା ରଖିକି ଟିକେ, କାରଣ ଫୋଲ୍ଡ କରିବାକୁ ହେବ ସେପଟୁ ନା। ଆମେ ବେକ ପଟି ବସଉଛେ। ଏ ଅପରାଜିତା ଷ୍ଟାଇଲ ହେଉଛି। ଅପରାଜିତା ମହାନ୍ତିର ହିରୋଇନ୍, ସେ ଯେମିତିଆ ବ୍ଲାଉଜ ପିନ୍ଧନ୍ତି, ଏଇଟା ସେଇ ବ୍ଲାଉଜ ହେଉଛି। ଆପଣମାନେ ଦେଖିକି ଦେଖନ୍ତୁ ଆଉ ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଅପରାଜିତା ଷ୍ଟାଇଲ ଭଲ ଲାଗୁଛି, କଟିଂ କରିକି କରନ୍ତୁ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଗୋଟେ କରିଦେଇଛି। ଆଉ କହିଲି ଗୋଟେ କରିବା, ଆଉ ମନେ ରଖିବା ପାଇଁ ମ୍ୟାଡ଼ାମକୁ।
ସରିଗଲା, ଟିକେ ଦରକାର ତ। ଏବେ ହେଇଗଲା, ବେକ ବସେଇଦେଲି, ମନ ପଡ଼ିଲାନି ମୋର। ଏଇଟା ଯେଉଁ ପଲଟେଇକି ମାରିଦେଲି, ଏମୁଣ୍ଡ ସେମୁଣ୍ଡ ମାରିଦେଲି। ଏବେ ହେଇଗଲା, ସିଲେଇ ହେଇଗଲା। ଆଉ ଏଇ ତାପରେ କପଡ଼ା ଗୁଡ଼ା କ'ଣ କରିବା, ଏମିତି କାଟିଦେବା ଟିକେ ଟିକେ। ମୋର ମନ ପଡ଼ିଲାନି ଏଇଟା ଦେଖିବା ପାଇଁ। ଆଉ ସରିଗଲା। ଆଉ କ'ଣ, ଏମିତି ଟିକେ ଟିକେ କାଟିଦେବା କପଡ଼ା ଗୁଡ଼ା। କାଟିକି ତାପରେ ଏମିତି ଏଇ କପଡ଼ାଟା ଯେଉଁ ବଳକା ରଖିଛେ, କ'ଣ ଏମିତି ହେବ, ଏମିତି ହେଇକି ଏମିତି ହେମିକି ହେବ। ହେଲା, ଦେଖ କେତେ ଫିନିସିଂ ହେଲା। ତେଣୁ ଏଇଟା ସେଇଥିପାଇଁ ବଳକା ରଖାଯାଏ, ବୁଝିପାରିଲେ କି? Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ହେଇଗଲା ଅପରାଜିତା ଷ୍ଟାଇଲର ହାଇନେକ୍ ବେକ ଆଉ ଭି ବେକ। ଫ୍ରଣ୍ଟ ହେଲା ଭି, ଉପରଟା ହେଲା ହାଇନେକ୍। ଅଳ୍ପ ଉଠିଛି, 2 ଇଞ୍ଚ ଗଡ଼ି କଟା ହେଇଛି। ହେଇଗଲା ଏବେ। Thank you, Jay Jagannath. Like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।